ରାତି ପାହିଲେ ରଥ ପ୍ରସ୍ତୁତ ପୁରୀ। ଦକ୍ଷିଣ ମୋଡ଼ ପରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ। ସେପଟେ ସଅଳ ସରିଲା ନବଯୌବନ ଦର୍ଶନ। ପ୍ରଶାସନର ଆଶା ନିର୍ଘଣ୍ଟ ପୂର୍ବରୁ ଆରମ୍ଭ ହୋଇପାରେ ରଥ ପହଣ୍ଡି। ରଥଯାତ୍ରା ପାଇଁ ସର୍ବୋଚ୍ଚ ସୁରକ୍ଷା ଜଗିଛନ୍ତି 140 ପ୍ଲାଟୁନ୍ ଫୋର୍ସ। ବଡ଼ ଦେଉଳରୁ ବଡ଼ଦାଣ୍ଡ ଏବଂ ବେଳାଭୂମି ଯାଏଁ 180 ସିସିଟିଭି। ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ରୁଟ୍ ମ୍ୟାପ୍। ମାଛକୁ ନେଇ ମୁଣ୍ଡବିନ୍ଧା। ରାଜଧାନୀର ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ। ଚାନ୍ଦି ମାଛରେ ମାତ୍ରାଧିକ ଫର୍ମାଲିନ୍। ଜିଲ୍ଲାସ୍ତରରେ ଯାଞ୍ଚ କରିବ ଟାସ୍କ ଫୋର୍ସ। ଆତଙ୍କିତ ନ ହେବାକୁ ବିଭାଗୀୟ ମନ୍ତ୍ରୀଙ୍କ ପରାମର୍ଶ। ଡନ୍ ବିବିଙ୍କ ବଡ଼ ସଉକ ଏବଂ ସମ୍ପତ୍ତି। ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀଙ୍କ ନାଁରେ ପେଟ୍ରୋଲ ପମ୍ପ ଏବଂ ଦାମୀ କାର୍ ନେଇ କେନ୍ଦ୍ରାପଡ଼ା ଘରେ ଏସ୍ଟିଏଫ୍ର ଜେରା। ଟିଟୋ ନାଁରେ ପୁଣି ରୁଜୁ ହେଲା ତିନିଟି ମାମଲା। ଏବଂ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ଉପରେ ବଢ଼ିଲା ଚାପ। ଗୃହ କମିଟି ବୈଠକରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତିଙ୍କୁ ଭେଟି ଦିଆଯିବ ସ୍ମାରକପତ୍ର। ବୈଠକରୁ ଦୂରେଇ ରହିଲା ବିଜେପି, ବିଜେଡି, କଂଗ୍ରେସର ସମାଲୋଚନା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷକର ପ୍ରତୀକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ ପାଇଁ ପ୍ରାଣ ଉଦ୍ବିଗ୍ନ ଭକ୍ତଙ୍କର। ପ୍ରତିଟି ଓଡ଼ିଆଙ୍କ ଭିତରେ ରଥଯାତ୍ରାକୁ ନେଇ ଅଜସ୍ର ଉତ୍କଣ୍ଠା ଏବଂ ଭକ୍ତି। ପୁରୀ ଏକଦମ ପ୍ରସ୍ତୁତ। 14 ଦିନର ଅନବସର ପରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏପଟେ ରଥଖଳାରୁ ଦକ୍ଷିଣ ମୋଡ଼ ହୋଇ ତିନି ରଥ ଲାଗିଛି ସିଂହଦ୍ୱାରରେ। ନବଯୌବନ ଏବଂ ନେତ୍ରୋତ୍ସବ ନୀତି ସଅଳ ସରିଥିବାରୁ ରଥଯାତ୍ରା ନୀତି ସଅଳ ହେବ ବୋଲି ଆଶା ରଖିଛନ୍ତି ପ୍ରଶାସନ ଏବଂ ସେବାୟତ। ରାତି ପାହିଲେ ରଥ। ପୁରୀରେ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ବଡ଼ ଦେଉଳରୁ ବଡ଼ଦାଣ୍ଡ ଭକ୍ତ ଗହଳିରେ ଉଛୁଳି ପଡ଼ିଲାଣି। ପୋଲିସ ତୟାର, ପ୍ରଶାସନ ପ୍ରସ୍ତୁତ। ପୁରା ସହର ଲାଗୁଛି ଜଗନ୍ନାଥମୟ। ସେପଟେ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ଆଗରେ ଲାଗିଛି ତିନି ରଥ। ଅପରାହ୍ନରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପହଞ୍ଚିବା ପରେ ଦକ୍ଷିଣ ମୋଡ଼ ହୋଇଥିଲା ତିନି ରଥ। ଗୋଟିଏ ପରେ ଗୋଟିଏ ରଥ କଡ଼ା ସୁରକ୍ଷା ବଳୟ ଭିତରେ ଲାଗିଛି ସିଂହଦ୍ୱାର ସମ୍ମୁଖରେ। ସେପଟେ ରଥଯାତ୍ରା ନିର୍ଘଣ୍ଟ ନୀତି ଅନୁସାରେ ପ୍ରସ୍ତୁତ ହୋଇଗଲେଣି ସେବାୟତ ଏବଂ ପ୍ରଶାସନ। ଉତ୍ତମ ସମନ୍ୱୟ ଆଧାରରେ ସୁରୁଖୁରୁରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ ବୋଲି ଆଶା ରଖିଛି ଶ୍ରୀମନ୍ଦିର ପ୍ରଶାସନ। ନିର୍ଘଣ୍ଟ ଅନୁସାରେ ଶନିବାର ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 10ରେ ମଇଲମ, ସକାଳ 6ଟା 30ରେ ତଡ଼ପ ଲାଗି ଏବଂ ରୋଷହୋମ ହେବ। 7ଟାରେ ଅବକାଶ, 7ଟା 10ରେ ସୂର୍ଯ୍ୟପୂଜା, 7ଟା 30ରେ ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ହୋଇ ସକାଳ 8ଟାରୁ 9ଟା ଭିତରେ ହେବ ଖେଚୁଡ଼ି ଭୋଗ। 9ଟାରେ ରଥ ପ୍ରତିଷ୍ଠା ପରେ 9ଟା 30ରେ ପହଣ୍ଡି ଆରମ୍ଭ ପାଇଁ ଧାର୍ଯ୍ୟ କରାଯାଇଛି। ଦିନ 12ଟା 30ରେ ପହଣ୍ଡି ଶେଷ ହେବ। 12ଟା 30ରୁ 1ଟା ଭିତରେ ବିଜେ କରିବେ ମଦନ ମୋହନ। 1:30ରୁ 2:30 ଭିତରେ ଚିତା ଲାଗି ଏବଂ ବେଶ ଶେଷ ହେବ। 2ଟାରୁ 3ଟା ଭିତରେ ଛେରା ପହଁରା ଏବଂ 4ଟା ସୁଦ୍ଧା ରଥଟଣା ପାଇଁ ସମୟ ନିର୍ଘଣ୍ଟ କରିଛି ପ୍ରଶାସନ।
ଯେଉଁ ସମୟରେ ଯେଉଁ ନୀତି ଯେମିତି କରିବା କଥା, ଆମେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ। ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ତେଣୁ ଆଉ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ ଅଛି।
14 ଦିନର ଅନବସର ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଚତୁର୍ଥା ବିଗ୍ରହଙ୍କ ନବଯୌବନ ବେଶ ଦର୍ଶନ କରି ନେତ୍ର ପବିତ୍ର କରିଛନ୍ତି ଭକ୍ତ। ନବଯୌବନ ବେଶ ଏବଂ ନେତ୍ରୋତ୍ସବ ନୀତି ହୋଇଥିଲା ସଅଳ। ଘଣ୍ଟାଏ ଆଗରୁ ସକାଳ 7:30ଟାରେ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଲମ୍ବା ଲାଇନରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। 8ଟା 15ରେ ହୋଇଥିଲା ସର୍ବସାଧାରଣ ଦର୍ଶନ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଠାକୁରଙ୍କୁ ଦେଖିଥିଲେ ଭକ୍ତ। ଏହାପରେ ଦଇତାପତି ସେବାୟତମାନେ ଠାକୁରଙ୍କ ସର୍ବାଙ୍ଗ ନେତ୍ରୋତ୍ସବ ନୀତି ସହିତ ସକାଳ ଧୂପ ସାରି ଭୋଗମଣ୍ଡପ ଉଠାଇଥିଲେ। ନେତ୍ରୋତ୍ସବ ନୀତି ସଅଳ ହୋଇଥିବାରୁ ରଥଯାତ୍ରା ନୀତି ସଅଳ ହେବ ଏବଂ ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇଯିବ ବୋଲି ଆଶା ରଖିଛନ୍ତି ସେବାୟତ।
ଆମର ସବୁ ବର୍ଷ ପରି ଶୁଖିବ କି ନାହିଁ, ଉଭା ଦିନ ଆଉ ଥରେ ଚିତ୍ର ହୁଏ। କିନ୍ତୁ ଆଜି ଦେଖିଲି ଯେ କାଲି ସମ୍ଭବତଃ ଆଗରୁ ଗୋଟେ ହେଇଥିଲା, ଭୂଇଁ ପଡ଼ିଥିଲା, ତାପରେ ଦ୍ୱିତୀୟଟା ଦତ୍ତ ମହାପାତ୍ର ମାନେ ବନକଲାଗି କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ବନକଲାଗି ହେଇଛି, ମୁଖ ଭାରି ପ୍ରସନ୍ନ ଦେଖାଯାଉଛି ଏବଂ ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଘୋଷ ଯାତ୍ରା ମହାପ୍ରଭୁଙ୍କର ସେ ରଥଯାତ୍ରା ନୀତି ଶୃଙ୍ଖଳିତ ହେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କାଲି 8:30 ଭିତରେ ପହଣ୍ଡି କରିବା ପାଇଁ ଆମର ସବୁ ବନ୍ଦୋବସ୍ତ କରାଯାଇଛି।
ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଜିର ଏଇ ଯୋଉ ଦର୍ଶନ ଯେଉଁମାନେ କରନ୍ତି, ସକଳ ତୀର୍ଥର ଫଳଶ୍ରୁତି ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳେ।
ଅନୁକୂଳ ପାଗ, ଆକାଶ ମେଘୁଆ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ନୀତିକାନ୍ତି ଚାଲିଛି। ବ୍ୟାପକ ସୁରକ୍ଷା ଏବଂ ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ ହୋଇଛି। ରଥଯାତ୍ରାରେ ପୂର୍ବବର୍ଷ ଅପେକ୍ଷା ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସେପଟେ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିର ଆଗରେ ଟଣାଯାଇ ଲାଗିବ ତିନି ରଥ। ଆଜି ଅପରାହ୍ନରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମକ୍ ଡ୍ରିଲ୍ ବି ଶେଷ ହୋଇସାରିଛି। ଶ୍ରୀଗୁଣ୍ଡିଚାଠାରୁ ସୁନାବେଶ ଦର୍ଶନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ। ନବଯୌବନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ସହର ଓ ଆଖପାଖରେ ମୁତୟନ ରହିବେ 140 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ବଡ଼ଦାଣ୍ଡ ବେଳାଭୂମି ଅଞ୍ଚଳରେ ଲାଗିଛି ମୋଟ 180 ସିସିଟିଭି। ଖୋଲିଛି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଏବଂ ସିସିଟିଭି କଣ୍ଟ୍ରୋଲ ରୁମ୍। ଆତଙ୍କବାଦୀ ଆକ୍ରମଣ ପ୍ରତିହତ କରିବାକୁ ମୁତୟନ ହୋଇଛନ୍ତି 2 ୟୁନିଟ୍ ଏସ୍ଟିୟୁ। ଅଗ୍ନିଶମ ବିଭାଗ ବି ତୟାର। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ପଲ୍ଲୀଶ୍ରୀ ମେଳା, ତିନି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ନିକଟରେ ଖୋଲିଛି 24 ଘଣ୍ଟିଆ କ୍ୟାମ୍ପ ଅଫିସ। 40ରୁ ଅଧିକ ନିଆଁଲିଭା ଗାଡ଼ି, 400ରୁ ଅଧିକ କର୍ମଚାରୀ ମୁତୟନ ହୋଇଛନ୍ତି। ସମୁଦ୍ରକୂଳ, ପଞ୍ଚତୀର୍ଥ ପୁଷ୍କରଣୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖି ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। ମୋଟର ଓ ସ୍କୁବା ଡାଇଭର ଟିମ୍ ମୁତୟନ ହୋଇଛନ୍ତି। ଆଖପାଖ ଅଞ୍ଚଳରେ ଫାୟାର ଷ୍ଟେସନକୁ ମଧ୍ୟ ଆଲର୍ଟ କରାଯାଇଛି। ସମୁଦ୍ର କୂଳରେ 50ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ଯଦି ସମୁଦ୍ରରେ କୌଣସି ଅଘଟଣ ଘଟେ, ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଜେଟ୍ସି ରଖାଯାଇଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଉଦ୍ଧାର ପାଇଁ 100 ଜଣ ତାଲିମପ୍ରାପ୍ତ ଲୋକାଲ ନୋଳିଆଙ୍କୁ ହୋମଗାର୍ଡ ନିଯୁକ୍ତି ଦିଆଯାଇଛି।
କୌଣସି ଗୋଟିଏ ବି ସ୍ଥାନରେ ତ୍ରୁଟି ନ ଦେଖାଯାଏ, ସେଥିପାଇଁ ପୁରା ସତର୍କ ହୋଇ ରହିଛନ୍ତି, ସଜାଗ ହୋଇ ରହିଛନ୍ତି। ଆଉ ସମୁଦ୍ରରେ ଯଦି ସବୁଠୁ ଅଧିକ ଦୁର୍ଘଟଣା ଘଟିଥାଏ, ସେଥିପାଇଁ ସମୁଦ୍ର ପାଖରେ ଲାଇଫ ଗାର୍ଡ ସହ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ତା ଦାୟିତ୍ୱରେ 4 ଜଣ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ଆଉ ଯେମିତିକି ଯଦି କୌଣସି ଅଘଟଣ ଘଟେ, ତାହେଲେ ତୁରନ୍ତ ତାକୁ କେମିତି ସମାଧାନ କରିହେବ, ସେଥିପାଇଁ ପୁରା ସତର୍କ ହୋଇ ରହିଛନ୍ତି।
ପୁରୀ ସହର ମଧ୍ୟରେ 24 ଘଣ୍ଟିଆ ପାଟ୍ରୋଲିଂ, ସହରର 5ଟି ପ୍ରମୁଖ ଥାନାରେ ଷ୍ଟାଫ୍ ସଂଖ୍ୟାରେ ବୃଦ୍ଧି ସହିତ ସନ୍ଧାନୀ କୁକୁର, 2 company rapid action force, bomb disposal squad ଆଦି ପ୍ରସ୍ତୁତ ରହିଛି। ରଥ କଡନରେ 2ଟି ପ୍ରବେଶ ଦ୍ୱାର ଓ ଜଣେ ଲୋକାଲ ଅଫିସରଙ୍କୁ ଦାୟିତ୍ୱରେ ରଖାଯିବାର ବ୍ୟବସ୍ଥା ହୋଇଛି।
ଟ୍ରାଫିକ୍ ଅଲରେଡ଼ି ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯାଇଛି, ଟ୍ରାଫିକ୍ ରେଗୁଲେସନ୍ ଆରମ୍ଭ ହୋଇଯାଇଛି। ତା ଛଡ଼ା ମନ୍ଦିରରେ ଆମର ଯେଉଁ ଡିପ୍ଲୟମେଣ୍ଟ ଥିବା କଥା ଅଛି, ତା ଛଡ଼ା ଆମର coastal security, anti terrorist squad ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଇଣ୍ଟେଲିଜେନ୍ସ, ଏଗୁଡ଼ା ସବୁ ଅଲରେଡ଼ି ମୁତୟନ ଅଛନ୍ତି। ଆଉ ଆମର ଆଜି ରାତି 12ଟାରୁ ଟ୍ରାଫିକ୍ କଟକଣା ଆରମ୍ଭ ହେବ।
ଦେଖନ୍ତୁ, ପର୍ଟିକୁଲାରଲି ବିଚ୍ରେ ଡ୍ରାଉନିଂ ଯେଭଳି ଭାବେ ନ ହେବ, ଲୋକ ସୁରକ୍ଷିତ ଭାବେ ଗାଧେଇକିରି ଯେମିତି ଇଏ କରିବେ, ଫେରିଯିବେ, ସେଥିପାଇଁ ଆମର ଲାଇଫ୍ ଗାର୍ଡ଼ 98 ଜଣ ଲାଇଫ୍ ଗାର୍ଡ଼ ଆମର ରେଗୁଲାର ଯେଉଁମାନେ ରୁହନ୍ତି, ସେ 98 ଜଣ ଲାଇଫ୍ ଗାର୍ଡ଼କୁ ଆମେ ମୁତୟନ କରିଛୁ।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥାରେ ହୋଇଛି ବ୍ୟାପକ ପରିବର୍ତ୍ତନ। ରେଗୁଲାର ବସ୍ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଓ ଆସିବେ। ଭୁବନେଶ୍ୱର ପଟୁ 203 ନମ୍ବର ଜାତୀୟ ରାଜପଥରେ ଆସୁଥିବା ଭାରିଯାନ, reserve bus, truck, tourist bus Bir Harekrishnapur ଛକରୁ ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ଫେରିବା ସମୟରେ grid station, Marine Drive, Konark, Nimapada, Balipatna, Uttara ଦେଇ ଭୁବନେଶ୍ୱର ଫେରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ଛକଗୁଡ଼ିକରେ ସୂଚନା ଫଳକ ଲଗାଯାଇଛି। ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ସବୁ ନରେନ୍ଦ୍ର ପୁଷ୍କରଣୀ ପାଖରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ତାଳବଣିଆରେ ପାର୍କିଂ କରିବେ ଓ ଫେରିବା ସମୟରେ ଗ୍ରିଡ୍ ଷ୍ଟେସନ ଛକ, ମେରାଇନ୍ ଡ୍ରାଇଭ୍ ରୋଡ ଦେଇ ଯିବେ। ଭୁବନେଶ୍ୱର ପଟୁ ପୁରୀ ଆସୁଥିବା ଦୁଇ ଚକିଆ ଯାନ ସବୁ ମାଳତୀପାଟପୁରଠାରୁ ଟିକିଏ ଆଗରେ ଡାହାଣପଟ ବାଇପାସ୍ ରାସ୍ତାରେ ଯାଇ ମଙ୍ଗଳାଘାଟରେ ପାର୍କିଂ କରିବେ ଓ ସେଇ ବାଟ ଦେଇ ଫେରିବେ।
ଏତଦ୍ବ୍ୟତୀତ ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ିକ ଭୁବନେଶ୍ୱର ଆଡ଼ୁ ଆସୁଥିବେ, ସେମାନେ ମାଳତୀପାଟପୁର କ୍ରସ୍ କଲା ପରେ ଲେଫ୍ଟକୁ ମୋଡ଼ିବେ। ନୀଳାଚଳ ଲିଙ୍କ ଯେଉଁଟା ଆମର ଆରଓବି, ତାହା ଦେଇକି ସେମାନେ ତୋଷାଳି ସାଣ୍ଡ ଛକ ଆସିବେ। ସେଠୁ ଗ୍ରିଡ୍ ଷ୍ଟେସନ ଆସି ଆମର ତାଳବଣିଆ ଏରିଆରେ ଆମର ପାର୍କିଂ ରହିଛି ଚାରିଚକିଆ ପାଇଁ, ହେଲିପ୍ୟାଡ୍ ITI, indoor stadium, Bodan, Talabania PS, ସେଠାରେ ପାର୍କିଂ କରିବେ।
ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ମାଳତୀପାଟପୁର, ତାଳବଣିଆ, ଶରଧାବାଲି, ପାନ୍ଥନିବାସ, ମହୋଦଧି ପର୍ଯ୍ୟଟନ ଅଫିସରେ ଖୋଲାଯାଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ହସ୍ପିଟାଲ, ଶରଧାବାଲି, ଦିଗବାରିଣୀ ନିକଟରେ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଏଲ୍ଇଡି ଟିଭି ଜରିଆରେ ସୂଚନା ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ରାଜେଶ ଗୌର ଅମରେନ୍ଦ୍ରଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ସୁମନ୍ତ ସୁନ୍ଦର ରାୟ ଏବଂ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥରେ ଚଢ଼ିବେ ଶଙ୍କରାଚାର୍ଯ୍ୟ। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା ନେଇ ଏହି ସୂଚନା ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମୋତେ ନିମନ୍ତ୍ରଣ କରାଯାଇଛି, କାଲି 6 ସହଯୋଗୀଙ୍କ ସହିତ ରଥଯାତ୍ରାକୁ ଯିବି ବୋଲି ଜଗତଗୁରୁ କହିଛନ୍ତି। ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ହେଉ ଏବଂ ପରମ୍ପରା ନାଁରେ ଅରାଜକତା ନ ହେଉ ବୋଲି ମଧ୍ୟ ଶଙ୍କରାଚାର୍ଯ୍ୟ କହିଛନ୍ତି। ଶୁକ୍ରବାର ସକାଳେ ଶଙ୍କରାଚାର୍ଯ୍ୟଙ୍କୁ ରାଜ୍ୟପାଳ ଭେଟିଥିଲେ। ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟଙ୍କୁ ରାଜ୍ୟପାଳ ଗଣେଶୀଲାଲ ସାକ୍ଷାତ କରିଥିଲେ। ଗ୍ୟାଙ୍ଗଷ୍ଟର ଟିଟୋର ବିଜନେସ୍ ୱାର୍ଲଡ ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ର ରେଡ୍। କେନ୍ଦ୍ରାପଡ଼ା ଯାଇ ଆଜି ଟିଟୋର ପତ୍ନୀ ବେନଜିରଙ୍କୁ ପଚରାଉଚରା କରିଛି ଏସଟିଏଫ୍ ଟିମ୍। ଜଣେ ଗୃହିଣୀ ହୋଇ ସେ କିଭଳି ଦାମୀ କାର୍, ପେଟ୍ରୋଲ ପମ୍ପ ହାତେଇଲେ ସେ ନେଇ ଜେରା କରିଛି ଏସଟିଏଫ୍। ସେପଟେ ଆଜି କଳାଧନ କାରବାର, ଟଙ୍କା ଲୁଟ୍ ଏବଂ ଜମି ହଡପ ଅଭିଯୋଗରେ ଟିଟୋ ନାଁରେ 3ଟି ନୂଆ ମାମଲା ରୁଜୁ କରିଛି ଏସଟିଏଫ୍।
ଡନ୍ର ଇଲାକାରେ ଏସଟିଏଫ୍, ଗ୍ୟାଙ୍ଗଷ୍ଟରର ପତ୍ନୀଙ୍କୁ ଜେରା। ଟିଟୋର ପତ୍ନୀ ବେନଜିର, କୋଟି କୋଟି ଟଙ୍କାର ମାଲିକାଣୀ ବେନଜିର। ବେନଜିର ନାଁରେ ରହିଛି ଅଡି Q7 model ଗାଡ଼ି, ନମ୍ବର ହେଉଛି OD 02 AA 0686। ଏହି କାରର ଦାମ ପ୍ରାୟ 90 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ବେନଜିରଙ୍କ ନାଁରେ ରହିଛି ପେଟ୍ରୋଲ ପମ୍ପ, BIPL company ଏବଂ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ତାଙ୍କ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ ଆସିଛି 66 ଲକ୍ଷ ଟଙ୍କା। ଜଣେ ଗୃହିଣୀଙ୍କ ପାଖକୁ କିଭଳି ଆସିଲା ଏତେ ଟଙ୍କା? କିଭଳି ବିସ୍ତାର କଲେ ତାଙ୍କ ବ୍ୟବସାୟ ସାମ୍ରାଜ୍ୟ? ନା କେବଳ ବେନଜିରଙ୍କର, କିନ୍ତୁ ରିମୋଟ କଣ୍ଟ୍ରୋଲ ଥିଲା ଟିଟୋ ହାତରେ। ଏନେଇ ବେନଜିରଙ୍କୁ ଜେରା କରିଛି ଏସଟିଏଫ୍। ଜଣେ ଡିଏସ୍ପି ନେତୃତ୍ୱରେ ଦୁଇ ମହିଳା ଇନ୍ସପେକ୍ଟର ଟିଟୋ ଘରେ ପହଞ୍ଚି ତନାଘନା କରିଛନ୍ତି। ସେହିଭଳି ପେଟ୍ରୋଲ ପମ୍ପ ପାଇଁ କିଭଳି ବେନଜିରଙ୍କୁ ଏନ୍ଓସି ମିଳିଲା, ସେ ନେଇ କେନ୍ଦ୍ରାପଡ଼ା କଲେକ୍ଟରେଟ୍ ଯାଇ ଯାଞ୍ଚ କରିଛି ଏସଟିଏଫ୍ ଟିମ୍।
କାହିଁକି ତାଙ୍କ ପତ୍ନୀଙ୍କ ନାଁରେ ସେ ନିଜ ପ୍ରପର୍ଟି ରଖିଛନ୍ତି? ସେ କୋଲକାତାର ଯେଉଁ ରହିଛି ଯେଉଁ ଲ୍ୟାଣ୍ଡ କଥା କୁହାଯାଇପାରିବ, ପେଟ୍ରୋଲ ପମ୍ପ କଥା କୁହାଯାଇପାରିବ, କିମ୍ବା ଯେଉଁ ରହିଛି ଯେଉଁ ଅଡି ଗାଡ଼ି କଥା କୁହାଯାଇପାରିବ। ତ କୁହାଯାଇପାରିବ ଯେ ଟିଟୋ କାହିଁକି ତାଙ୍କ ପତ୍ନୀଙ୍କ ନାଁରେ ସବୁ ପ୍ରପର୍ଟି ରଖିଥିଲେ।
ସେପଟେ ଟିଟୋ ପାଇଁ ଅଡୁଆ ବଢୁଛି। ଶୁକ୍ରବାର ଟିଟୋ ନାଁରେ ଆଉ ତିନିଟି ମାମଲା ରୁଜୁ ହୋଇଛି। ଟିଟୋ ଓ ତାର ସହଯୋଗୀ ଗନ୍ ପଏଣ୍ଟରେ ତାଙ୍କର 36 ଗୁଣ୍ଠ ଜମି ହଡପ କରିନେଇଥିବା ଅଭିଯୋଗ କରିଛନ୍ତି। ସେହିଭଳି ପ୍ରେମାନନ୍ଦ ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଟିଟୋ 70 ଲକ୍ଷ ଟଙ୍କାର ଦାଦାବଟି ନେଇଥିବା ଅଭିଯୋଗ ହୋଇଛି। ସେହିଭଳି ଶୁକ୍ରବାର କେନ୍ଦ୍ରାପଡ଼ା ପୌର ପରିଷଦର ପୂର୍ବତନ କାଉନସିଲର ହିଫଜୁଲ ରେହମାନଙ୍କୁ ଭୁବନେଶ୍ୱର ଏସଟିଏଫ୍ ଅଫିସରେ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ଟିଟୋ, ପତ୍ନୀ ବେନଜିରଙ୍କ ସମେତ 18 ଜଣ ସମ୍ପର୍କୀୟଙ୍କ ନାଁରେ 34ଟି ବ୍ୟାଙ୍କରେ ଥିବା 50ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ପାଇଁ ଚିଠି ଲେଖିଛି ଏସଟିଏଫ୍। କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ପଞ୍ଚମ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଶୁକ୍ରବାର 12,530 ପୃଷ୍ଠା ସମ୍ବଳିତ ରିପୋର୍ଟ ଗୃହ ସଚିବଙ୍କୁ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। ପଞ୍ଚମ ଅନ୍ତରୀଣ ରିପୋର୍ଟ ଗତ ଜାନୁଆରୀ 1ରୁ ମେ 31 ପର୍ଯ୍ୟନ୍ତ ତର୍ଜମା କରି ପ୍ରସ୍ତୁତ କରାଯାଇଛି। ରିପୋର୍ଟରେ 1,01,850 ଜଣ ଜମାକାରୀଙ୍କୁ କମିଶନ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଭାବରେ ଚିହ୍ନଟ କରିଛନ୍ତି। ଅନ୍ତରୀଣ ରିପୋର୍ଟ ପୂର୍ବରୁ କମିଶନଙ୍କ ପାଖରେ 2,18,354 ଜଣ ସତ୍ୟପାଠ ଦାଖଲ କରିଥିଲେ। ସେଥିରୁ 174 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବାକୁ କମିଶନ ସୁପାରିଶ କରିଛନ୍ତି। ପଞ୍ଚମ ରିପୋର୍ଟକୁ ମିଶାଇ କମିଶନ 1485 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି। ପୂର୍ବରୁ ଚଳିତ ବର୍ଷ ଜାନୁଆରୀ 18 ତାରିଖରେ କମିଶନ ତାଙ୍କର ଚତୁର୍ଥ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ।
1530 ପେଜ୍ ଏ ରିପୋର୍ଟ। ତା ଦେହରେ ସ୍ମଲ୍ ଇନଭେଷ୍ଟର, ଯେଉଁ କ୍ଷୁଦ୍ର ଜମାକାରୀ, ଇଏ 1,01,850 ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ 290ଟି କମ୍ପାନୀରେ ଇନଭେଷ୍ଟ କରିଥିଲେ। ଯାହା ମୁଁ ଜାଣୁଛି ଯେ ସରକାର ପଇସା ରିଫଣ୍ଡ କରିବା ଆରମ୍ଭ କଲେଣି, କର୍ପସ୍ ଫଣ୍ଡରୁ ଦିଆହେଉଛି।
ଓଡ଼ିଶା ମାଛରେ ମିଳିଛି ବିଷ। ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବା ଅଭିଯୋଗ ପରେ ସତର୍କ ହୋଇଥିଲା ମତ୍ସ୍ୟ ବିଭାଗ ଏବଂ ଆଜି ଭୁବନେଶ୍ୱର ବଜାରରେ ଚଢ଼ାଉ ପରେ ଚାନ୍ଦି ମାଛରୁ ମିଳିଛି ଫର୍ମାଲିନ୍। ତେବେ ଆତଙ୍କିତ ନ ହେବାକୁ କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ। ସେପଟେ ମାଛରେ ରାସାୟନିକ ମିଶାଯାଉଥିବା ଘଟଣାର ଯାଞ୍ଚ ପାଇଁ ଜିଲ୍ଲା ସ୍ତରରେ ଗଠନ ହୋଇଛି ଟାସ୍କ ଫୋର୍ସ। ହେଲେ ଆନ୍ଧ୍ରରୁ ଆସୁଥିବା ମାଛକୁ ବ୍ୟାନ୍ କରାଯାଇନଥିବା ସ୍ପଷ୍ଟ କରିଛନ୍ତି ସରକାର। ଭୁବନେଶ୍ୱର ମାଛରେ ଫର୍ମାଲିନ୍, ଚାନ୍ଦି ମାଛରୁ ମିଳିଛି କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍। ଆନ୍ଧ୍ର ମାଛରେ କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍ ଏବଂ ଆମୋନିଆ ବୋଳାଯାଇଥିବା ଅଭିଯୋଗ ହେବା ପରେ ଭୁବନେଶ୍ୱରର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ କରିଥିଲେ ମତ୍ସ୍ୟ ବିଭାଗର ଅଧିକାରୀ। ରୋହି, ଭାକୁର, ମିରିକାଳି, କଉ ଏବଂ ଚାନ୍ଦି ମାଛ ସମେତ 9ଟି ପ୍ରଜାତିର ନମୁନା ସଂଗ୍ରହ କରାଯାଇଥିଲା ପରୀକ୍ଷା। ତେବେ ୟୁନିଟ୍ 4 ମାର୍କେଟରୁ ସପ୍ ନମ୍ବର 3ର ରତ୍ନାକର ବେହେରାଙ୍କଠାରୁ ସଂଗ୍ରହ କରାଯାଇଥିବା ଚାନ୍ଦି ମାଛରେ ମିଳିଥିଲା ଫର୍ମାଲିନ୍। ତେବେ ଚାନ୍ଦି ମାଛ କେଉଁଠୁ ଆସିଛି ଏବଂ କିଏ ଦେଇଛି ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ। ସେପଟେ ବିଷାକ୍ତ ରାସାୟନିକ ଅପମିଶ୍ରଣ ରୋକିବାକୁ ଜିଲ୍ଲା ସ୍ତରରେ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଟାସ୍କ ଫୋର୍ସ। ଏଣିକି ମାର୍କେଟରୁ ମାଛ ନମୁନା ସଂଗ୍ରହ କରାଯାଇ ନିୟମିତ ଯାଞ୍ଚ ହେବ ଏବଂ ଫର୍ମାଲିନ୍ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ।
ମାଛ ବିକାଳିମାନଙ୍କ ଠାରୁ ପ୍ରାୟ 9 ପ୍ରକାର ମାଛ ସଂଗ୍ରହ କରିଥିଲେ ଏବଂ ସବୁଗୁଡ଼ିକ ନେଗେଟିଭ୍ ବାହାରିଥିଲା। ବର୍ତ୍ତମାନ ବି ଇନକ୍ୱାରି ଚାଲିଛି, ଏ ପାମ୍ପଲେଟ୍ ମାଛ କେଉଁଠୁ ଆସିଥିଲା ଏବଂ କେଉଁ ଜାଗାରୁ ଆସିଥିଲା, କିଏ ୟାକୁ ସପ୍ଲାଇ କରିଥିଲା।
ବର୍ତ୍ତମାନ ମୁଁ ଡାଇରେକ୍ଟର ଫିସରିଜକୁ ବି ନିର୍ଦ୍ଦେଶ ଦେଇଛି ଯେ ସବୁ ଜିଲ୍ଲାରେ ଗୋଟେ କଲେକ୍ଟର, ଜିଲ୍ଲାପାଳଙ୍କର ଅଣ୍ଡରରେ ଗୋଟେ କମିଟି କରାଯାଉ और ସେଥିରେ ଯେଉଁ ମ୍ୟୁନିସିପାଲ ଏରିଆରେ ଯେତେଟା ଏମିତି ମାର୍କେଟ, ମାଛ ମାର୍କେଟ ଅଛି, ତା ଉପରେ ପ୍ରପର ସୁପରଭିଜନ और ମନିଟରିଂ ରଖିବା ପାଇଁ।
ଭୁବନେଶ୍ୱର ମାଛରେ ଫର୍ମାଲିନ୍ ମିଳିବା ପରେ ଖୁଚୁରା ବ୍ୟବସାୟୀ ମହାସଂଘ କହିଛି ଆନ୍ଧ୍ର ମାଛରେ ଫର୍ମାଲିନ୍ ନାହିଁ। ପାଇକାରୀ ବ୍ୟବସାୟୀ ମହାସଂଘ କହିଛି ଏଣିକି କୋଲ୍ଡ ଷ୍ଟୋରେଜ ମାଛ ବିକ୍ରି ଉପରେ ଲାଗିବ ରୋକ। ଏନେଇ ମହାସଂଘ ନୀତିଗତ ନିଷ୍ପତ୍ତି ସରକାରଙ୍କୁ ଜଣାଇବ।
ଯଦି ବାହାର ପ୍ରଦେଶରୁ ମାଛ ଆସୁଛି, ତା ଦେହରେ କେମିକାଲ ପଦାର୍ଥ ମିଶାଇକି ଲୋକମାନେ ବେମାର ହେଉଛନ୍ତି। ଏଇ ଲକ୍ଷ ଲକ୍ଷ ଯେଉଁ ମାଛ ବ୍ୟବସାୟୀ, ଆମର ବି ଛୁଆ ପିଲା ଅଛନ୍ତି, ଆମେ ମଧ୍ୟ ତାକୁ ଖାଉଛୁ। ସରକାର ଯିଏ ଚାହୁଁଛନ୍ତି ଏଇଠୁ ମାଛକୁ ପରୀକ୍ଷା କରିକି ଏଇ ମାଛଟା କେଉଁଠୁ ଆଇଛି ଠିକ୍ ଜାଗାରେ ପହଞ୍ଚିକି ତଦନ୍ତ କରନ୍ତୁ, ଆମେ ପୁନଃ ସମର୍ଥନ ସରକାରକୁ କରିବୁ।
ଆମେ ନିଶ୍ଚିତ ଭାବରେ ଏହା ଉପରେ କିଛି ପ୍ରଭାବ ପଡ଼ିବ, ଆମର ବିକ୍ରି ଉପରେ ପ୍ରଭାବ ପଡ଼ିବ, ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ତାକୁ କେମିତି ରେକ୍ଟିଫିକେସନ୍ କରାଯାଇପାରିବ, ଯେଉଁ ମାଛ ଗୁଡ଼ାକ ବର୍ତ୍ତମାନ ବାହାରିଛି, ଆମେ ଭାବୁଛୁ ଷ୍ଟୋରେଜ୍ ମାଛ ଉପରେ, ସେ ଷ୍ଟୋରେଜ୍ ମାଛକୁ ଆମେ ବ୍ୟାନ୍ କରିବୁ।
ଓଡ଼ିଶାରେ ବାର୍ଷିକ ଉତ୍ପାଦନ ହେଉଛି 6,70,000 ମେଟ୍ରିକ୍ ଟନ୍ ମାଛ। ସେଥିରୁ 90,000 ମେଟ୍ରିକ୍ ଟନ୍ ରପ୍ତାନୀ କରାଯାଉଛି। ରାଜ୍ୟର ଚାହିଦା ତୁଳନାରେ ଅଧିକ ଉତ୍ପାଦନ ହେଉଥିବା ବେଳେ ଆନ୍ଧ୍ରରୁ ମାତ୍ର 30,000 ମେଟ୍ରିକ୍ ଟନ୍ ଆମଦାନୀ ହେଉଥିବା କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ସୁନ୍ଦରଗଡ଼ ଚମ୍ପାଝରଣ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। 4ଟି ଟିଫିନ୍ ବୋମା, ବିସ୍ଫୋରକ ପାଇଁ ବ୍ୟବହୃତ ସାମଗ୍ରୀ ସହିତ ମାଓ ପୋଷାକ ଜବତ କରାଯାଇଛି। କ୍ୟାମ୍ପରେ 25ରୁ ଅଧିକ ମାଓବାଦୀ ରହିଥିଲେ ମଧ୍ୟ ପୋଲିସ ଚଢ଼ାଉ ବେଳେ ସମସ୍ତେ ଫେରାର ହୋଇଯାଇଛନ୍ତି। ସେ ଭିତରେ ହାର୍ଡକୋର ମାଓବାଦୀ ଅନମୋଲ ଥିବା କୁହାଯାଉଛି।
ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଓବାଦୀଙ୍କ ନେତୃତ୍ୱ ନେଉଥିବା କ୍ୟାଡର ମାଓବାଦୀ ଅନମୋଲ ପୁଣି ପୋଲିସ ହାତରୁ ଖସି ଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଚମ୍ପାଝରଣ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପରେ ଚଢ଼ାଉ ବେଳେ ଖସି ଯାଇଛି ଅନମୋଲ। ଚମ୍ପାଝରଣ ଜଙ୍ଗଲରେ ଅନମୋଲ ନେତୃତ୍ୱରେ 25ରୁ ଅଧିକ ମାଓବାଦୀ କ୍ୟାମ୍ପ କରି ରହିଥିବା ରାଉରକେଲା ପୋଲିସକୁ ଖବର ମିଳିଥିଲା। ସୂଚନା ପାଇ ତୟାର ହୋଇଯାଇଥିଲା ଡିଭିଏଫ୍, ଏସ୍ଓଜି ଓ ସିଆର୍ପିଏଫ୍। ମିଳିତ କମ୍ବିଂ ବେଳେ ଠାବ ହୋଇଥିଲା ମାଓ କ୍ୟାମ୍ପ। କିନ୍ତୁ ସୁଯୋଗ ଦେଖି ଖସି ଯାଇଥିଲେ ସବୁ ମାଓବାଦୀ। କେବଳ ହାତରେ ଲାଗିଥିଲା 4ଟି ଟିଫିନ୍ ବୋମା, ବିସ୍ଫୋରକ ପାଇଁ ବ୍ୟବହୃତ 23 ବଣ୍ଡଲ ତାର, ମାଓ ପୋଷାକ ସହ ଆଉ କିଛି ସାମଗ୍ରୀ।
ସେ ଚଢ଼ାଉ କରିବା ସମୟରେ ବହୁତ ପ୍ରକାରର ମାଓଇଷ୍ଟର ସାମଗ୍ରୀ, ତାଙ୍କର ୟୁନିଫର୍ମ, ତା ବାହାରେ 4ଟା ଟିଫିନ୍ ବମ, କଡେକ୍ସ ୱାୟାର 21 ବଣ୍ଡଲ ଆଉ ଇଲେକ୍ଟ୍ରିକ୍ ୱାୟାର 2ଟା ବଣ୍ଡଲ, ଅନ୍ୟାନ୍ୟ ପ୍ରକାରର ବହୁତ ପ୍ରକାରର ଜିନିଷ ତାଙ୍କର ବ୍ୟବହାର କରୁଥିବା ବ୍ୟବହାର ହେଇଛି।
ଚମ୍ପାଝରଣ ଜଙ୍ଗଲରେ କ୍ୟାମ୍ପ କରି ରହିଥିବା ମାଓବାଦୀମାନେ ଏସ୍ଡିଏସ୍ ଅର୍ଥାତ୍ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଡିଭିଜନର ସଦସ୍ୟ ଥିବା ସନ୍ଦେହ କରାଯାଉଛି। ଖସି ପଳାଇଥିବା ଅନମୋଲ ଓ ତାର ସହଯୋଗୀଙ୍କୁ ଧରିବା ପାଇଁ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଥିବା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ଆମେ ଅନୁମାନ କରାଯାଉଛି କି ସେ ଭିତରେ 20ରୁ 25 ଜଣ ମାଓବାଦୀ ବିଭିନ୍ନ ରାଜ୍ୟରୁ ସାମିଲ ଥିଲେ। ସେଥିରେ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାର ମାଓବାଦୀ ସାମିଲ ରହିବାର ସମ୍ଭାବନା ରହି, ଯାହା ତାପରେ ଯେଉଁ ଅପରେସନ ହେବା କଥା ସେଇଟା ଜାରି ରହିଛି। ଆଗାମୀ ଦିନରେ ବି ତା ଉପରେ କାର୍ଯ୍ୟକ୍ରମଟା ଚାଲୁ ରହିବ।
ଚମ୍ପାଝରଣ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯିବା ପରେ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଯୋଗଦାନ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭବାନୀପାଟଣା ଏବଂ କଳାହାଣ୍ଡିର ଶତାଧିକ କର୍ମୀଙ୍କ ସହିତ ଦୁଷ୍ମନ୍ତ ବିଜେଡିରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ବିଜୁ ଜନତା ଦଳରେ ଯୋଗଦେବା ପାଇଁ ଉତ୍ସାହିତ କଲା ବୋଲି କହିଛନ୍ତି ଦୁଷ୍ମନ୍ତ। ଅନ୍ୟପଟେ ଦୁଷ୍ମନ୍ତଙ୍କ ଯୋଗଦାନ ଭବାନୀପାଟଣାରେ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଶ୍ରୀ ଦୁଷ୍ୟନ୍ତ ନାୟକ ଓ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ଆପଣମାନେ ବିଜୁ ଜନତା ଦଳରେ ମିଳିକି ବିଜୁ ଜନତା ଦଳ और ମଜବୁତ ହବ। ମୁଁ ଫିର ଆପଣମାନଙ୍କୁ ସ୍ୱାଗତ କରୁଛି।
ଧାନର ଏମଏସପି ବୃଦ୍ଧି ପାଇଁ ଆଉ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ ବରଂ ରାଷ୍ଟ୍ରପତିଙ୍କୁ ଗୁହାରି କରାଯିବ। ପ୍ରଧାନମନ୍ତ୍ରୀ ସମୟ ନ ଦେବାରୁ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି ବିଧାନସଭା ଗୃହ କମିଟି। ଆଜି ବସିଥିବା ଏମଏସପି ସଂକ୍ରାନ୍ତୀୟ ଗୃହ କମିଟି ବୈଠକରେ ଯୋଗ ଦେଇନଥିଲା ବିଜେପି। ତେଣୁ ଏହାକୁ ନେଇ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଆଉ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ ବରଂ ଧାନର ଏମଏସପି 2930 ଟଙ୍କା କରିବାକୁ ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏମଏସପି ସଂକ୍ରାନ୍ତୀୟ ଗୃହ କମିଟି ବୈଠକରେ ହୋଇଛି ଏହି ନିଷ୍ପତ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ପାଇଁ ବାଚସ୍ପତିଙ୍କ ଅଫିସରୁ ଚିଠି ଲେଖାଯିବ ଏବଂ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବା ପରେ ପ୍ରଧାନମନ୍ତ୍ରୀଙ୍କୁ ତାର ଏକ ନକଲ ପଠାଇ ଦିଆଯିବ। ତେବେ 15 ସଦସ୍ୟ ବିଶିଷ୍ଟ ଗୃହ କମିଟି ବୈଠକରେ ଯୋଗ ଦେଇନଥିଲେ ବିଜେପି ସଦସ୍ୟ। ତେଣୁ ଏହାକୁ ସମାଲୋଚନା କରିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜେଡି କହିଛି, ଖରିଫ ଋତୁ ଆରମ୍ଭ ହେବା ପୂର୍ବରୁ ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ଏବଂ ଏମଏସପି 2930 ଟଙ୍କା କରିବାକୁ ସିଏସିପିକୁ ତଥ୍ୟ ଦେଇଥିଲା ରାଜ୍ୟ କୃଷି ବିଭାଗ। ହେଲେ ସିଏସିପି 2017 ପାଇଁ ଉତ୍ପାଦନ ଖର୍ଚ୍ଚ ମାତ୍ର 1166 ଟଙ୍କା ସୁପାରିଶ କରିଛନ୍ତି। ସେପଟେ କଂଗ୍ରେସ କହିଛି, ବିଜେପି ସଦସ୍ୟ ବୈଠକକୁ ନ ଆସି ଓଡ଼ିଶାର ଚାଷୀଙ୍କ ପ୍ରତି ଯେଭଳି ପ୍ରଧାନମନ୍ତ୍ରୀ ଅଣଦେଖା କରୁଛନ୍ତି ତାର ପ୍ରମାଣ ଦେଇଛନ୍ତି।
ଆଜି ଗୃହ କମିଟି ନିଷ୍ପତ୍ତି କରିଛି। ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକିରି ଓଡ଼ିଶାର ଚାଷୀ କୂଳର ଯେଉଁ ଉଦ୍ବେଗ, 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଦାବି ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ।
ବିଜେପି ଦଳର କୌଣସି ସଦସ୍ୟ ଆସିଲେ ନାହିଁ, କାରଣ ବିଜେପି ବାହାସ୍ଫୋଟ ମାରୁଥିଲେ 200 ଟଙ୍କା ବଢ଼େଇଲେ ବୋଲିକିରି। କାହିଁ ପ୍ରଧାନମନ୍ତ୍ରୀ ନାଇଁ, ରାଷ୍ଟ୍ରପତିଙ୍କୁ ଦେଖା କରିବୁ।
ଏମଏସପି ବୈଠକକୁ କାହିଁକି ବିଜେପି ସଦସ୍ୟ ଆସିଲେନି ସେ ନେଇ କିଛି ବି ପ୍ରତିକ୍ରିୟା ରଖିନି ଦଳ। ହେଲେ ବିଜେପି ମୁଖପାତ୍ର କହିଛନ୍ତି, ଧାନର ଉତ୍ପାଦନ ଖର୍ଚ୍ଚ ରାଜ୍ୟର ଚାଷୀଙ୍କୁ କାହିଁକି ସରକାର ଦେଇପାରୁନାହାନ୍ତି? କେନ୍ଦ୍ର ସରକାର ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଏମଏସପି ବୃଦ୍ଧି କରିଛନ୍ତି। ତେଣୁ ଏ ପ୍ରସଙ୍ଗରେ ଅଯଥା ରାଜନୀତି କରୁଛନ୍ତି ରାଜ୍ୟ ସରକାର।
କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ପଇସା ରାଜ୍ୟ ସରକାରକୁ କୃଷି ଓ କୃଷକର ଉନ୍ନତି ପାଇଁ ଦଉଥିଲା ବେଳେ ରାଜ୍ୟ ସରକାର ତାକୁ ତଳେ କୃଷକମାନଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହେଇଛନ୍ତି।
ଗତବର୍ଷ ଡିସେମ୍ବର 1ରେ ଏମଏସପି ସଂକ୍ରାନ୍ତୀୟ ଗୃହ କମିଟି ବୈଠକ ବସିଥିଲା। ଗୃହ କମିଟିକୁ ସାକ୍ଷାତ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ଉତ୍ତର ନ ମିଳିବା ପରେ ଏବେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତିଭୂଷଣ ରଣା ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।